ଫାଇନାଲି ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ଦମନ ରିଲିଜ୍ ହେଇଯାଇଛି, ଯାହାକୁ କେବଳ ସିନେ ସମୀକ୍ଷକମାନେ ପ୍ରଶଂସା କରୁନାହାନ୍ତି, ତା ସହିତ ଓଡ଼ିଆ ସିନେ ପ୍ରେମୀମାନେ ମଧ୍ୟ ବହୁତ ଭଲ ପାଉଛନ୍ତି, ବହୁତ ପ୍ରଶଂସା କରୁଛନ୍ତି। ଆଉ ଯଦି ଆପଣମାନେ ଏଇ ସିନେମାକୁ ଦେଖିନାହାନ୍ତି, ତେବେ ନିକଟସ୍ଥ ସିନେମା ହଲ୍କୁ ଯାଆନ୍ତୁ, ଦେଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଫିଲ୍ମଟା ବହୁତ ପସନ୍ଦ ଆସିବ। ଏଇ ମୁଭିର କାହାଣୀ ସତ ଘଟଣାରୁ ଅନୁପ୍ରେରିତ। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ସରକାର ଗୋଟେ କାର୍ଯ୍ୟକ୍ରମ କରିଥିଲେ, ଯାହାର ନାଁ ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ଯାହାର ସର୍ଟ ଫର୍ମ ହେଉଛି ଦମନ। ତ ସେଇ କାର୍ଯ୍ୟକ୍ରମ ସାମିଲ ହେଇଥିବା ଜଣେ ଡାକ୍ତର ମାଲକାନଗିରିକୁ ଯାଇଥିଲେ। ସେଠି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିପରି ଲୋକମାନଙ୍କର ସେବା କରୁଛନ୍ତି, ଅନ୍ଧବିଶ୍ୱାସ ବିରୋଧରେ ଲଢ଼େଇ କରୁଛନ୍ତି, ସେ ତାର କାହାଣୀ ହେଉଛି ଏଇ ଦମନ। ଯେଉଁମାନେ ବି ମୋ ଭଳିଆ କମ୍ପ୍ଲେନ୍ କରି ବୁଲନ୍ତି କି ଓଡ଼ିଶାରେ ଭଲ ସିନେମା ତିଆରି ହେଉନି, କେବଳ କପି ପେଷ୍ଟ ସିନେମା ତିଆରି ହେଉଛି, ସେମାନେ ତ ନିହାତି ଦେଖିବା ଦରକାର ଏଇ ଦମନ ମୁଭିଟା, ନିହାତି ସପୋର୍ଟ କରିବା ଦରକାର। ବହୁତ ବର୍ଷ ତଳେ, 10-15 ବର୍ଷ ତଳେ ଗୋଟେ ସିନେମା ରିଲିଜ୍ ହେଇଥିଲା, ଭଲ ସିନେମା, ପୂଜା ପାଇଁ ଫୁଲଟିଏ। ସେଇ ମୁଭିଟାକୁ ମୁଁ ଆଜି ବି ବହୁତ ଭଲ ପାଏ। ତ ଯେତେବେଳେ ଏଇ ପୂଜା ପାଇଁ ଫୁଲଟିଏ ଫିଲ୍ମଟା ହଲ୍ରେ ରିଲିଜ୍ ହେଇଥିଲା, ସେତେବେଳେ ଏଇ ଫିଲ୍ମଟାକୁ କେହି ବି ପସନ୍ଦ କରିନଥିଲେ। ବହୁତ ଅଳ୍ପ ଦର୍ଶକ ଫିଲ୍ମଟାକୁ ଦେଖିବା ପାଇଁ ଯାଇଥିଲେ ଆଉ ଫିଲ୍ମଟି ଫ୍ଲପ୍ ବି ହେଇଥିଲା। ତ ସେଇଥିପାଇଁ ସେଇ ଫିଲ୍ମର ଡିରେକ୍ଟର ତଥା ପ୍ରଡ୍ୟୁସର ଗଦାଧର ପୁଟିଙ୍କର ଗୋଟେ ବି ସିନେମା ଆଜି ଯାଏ ରିଲିଜ୍ ହେଇନି। ଏବେ ଦେଖି ଖୁସି ଲାଗୁଛି କି ଦମନ ମୁଭିକୁ ସାରା ଓଡ଼ିଶାବାସୀ ସମସ୍ତେ ସପୋର୍ଟ କରୁଛନ୍ତି, ଏମିତିକି ସାରା ଅଲିଉଡ଼ ବି ମଧ୍ୟ ସପୋର୍ଟ କରୁଛି। ବାବୁସାନଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଅନୁଭବ ମହାନ୍ତି ମଧ୍ୟ ଏ ଫିଲ୍ମଟାକୁ ସପୋର୍ଟ କରୁଛନ୍ତି। ଆଉ ଗୋଟେ କଥା, ଏଇ ମୁଭିଟା ରିଲିଜ୍ ହେବାର ଗୋଟେ ଦିନ ପରେ ହିଁ ଏହାର ହଲ୍ ରେକର୍ଡ଼ିଂକୁ କିଛି ୟୁଟ୍ୟୁବର ୟୁଟ୍ୟୁବରେ ଅପଲୋଡ଼ କରିଥିଲେ, ଯେଉଁମାନଙ୍କ ନାଁରେ କେସ୍ ବି ହେଇଛି। କେସ୍ ହେବା ବି ଦରକାର। ତ ଆଉ ଆପଣମାନେ ଯଦି ଏଇ ଫିଲ୍ମଟାକୁ ଦେଖିଛନ୍ତି, ତେବେ ଫିଲ୍ମଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ବାଏ।